ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଲି ମାନସ, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନେହର ସଂସାରକୁ। ସୋ ବହୁତ ଦିନ ପରେ ଭେଟ ନା, ତ ଆପଣମାନେ ଭାବୁଥିବେ କାଆଡ଼େ ହଜିଗଲେ ଏମାନେ ସବୁ। ନା, ଭଲ ଜିନିଷ ବି ହେଇଛି ଆ ଭିତରେ ବହୁତ କିଛି। ଜାଣିବାକୁ ପାଇଲି ଯେ ଆପଣମାନେ ବହୁତ ଭଲ ପାଆନ୍ତି ଆମକୁ। ବହୁତ ଜଣ ମେସେଜ୍ କରିଛନ୍ତି, ଡାଇରେକ୍ଟ ମେସେଜ୍, ଯେଉଁମାନଙ୍କ ପାଖରେ ନମ୍ବର ଥିଲା, ହ୍ୱାଟ୍ସଅପ୍ ମେସେଜ୍ କରିଛନ୍ତି, ଇନଷ୍ଟାଗ୍ରାମ DM କରିଛନ୍ତି କି ନୂଆ ଭିଡ଼ିଓ କାହିଁକି ଆସୁନି। ଆକ୍ଚୁଆଲି ଟିକେ ପ୍ରଫେସନାଲ୍ ଲାଇଫ୍ରେ ବିଜି ଆଉ ଘର କାମ ଚାଲିଥିଲା, that's Y ଆମେ ଟିକେ ବିଜି ରହିଯାଇଥିଲୁ, ଆଉ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍, ତ ସେଥିପାଇଁ ଟାଇମ୍ ହେଉନଥିଲା। ତ ଆମେ ଦୁଇ ଜଣ ମନସ୍ଥ କଲୁ କି ନା, ଯେମିତି ଆଗରୁ ଏଣ୍ଟରଟେନମେଣ୍ଟ କରୁଥିଲୁ ସେମିତି ଟାଇମ୍ ବାହାର କରିବୁ, ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବୁ। ସୋ ଆମେ ଆସିଲୁ, ସେଠି କ'ଣ କାମରେ ବିଜି ଅଛନ୍ତି ତ ସେଥିପାଇଁ ହେଇପାରିଲାନି, ନହେଲେ ଭାବିଥିଲୁ କି ଆମେ ଦୁଇ ଜଣ ଷ୍ଟାର୍ଟିଂରୁ ଆସିକି କହିକି ଭିଡ଼ିଓ ଷ୍ଟାର୍ଟ କରିଥାନ୍ତେ। ହଉ, ଠିକ୍ ଅଛି। ତ ଭିଡ଼ିଓ କେଉଁଠୁ ଷ୍ଟାର୍ଟ କରିବା ଭାବିଛେ? ଶୀତ ଦିନ ଟିକେ ଟିକେ ଷ୍ଟାର୍ଟ ହେଲାଣି କି ନାହିଁ? ଆପଣମାନଙ୍କ ଆଡ଼େ ଶୀତ ପଡ଼ିଲାଣି କି ନାହିଁ କୁହନ୍ତୁ। ତ ଗଛ ଲଗେଇବା ପ୍ଲାନ୍ ଆସିଲା, ତ ଗଛ ଲଗେଇବା। କିଛିଟା ଗଛ ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଛାତରେ ଆଗେ ଗଛ ଲଗେଇଛି କିଛିଟା, ତାପରେ ତଳେ ବି ଗଛ କିଛିଟା ଲଗେଇଛି। ଚାଲନ୍ତୁ ଆଗେ ଦେଖିବା ଯେ ଛାତରେ କ'ଣ କ'ଣ ଗଛ ଲଗାହେଇଛି। ଏ ତୁଳସୀ ଗଛ, ତୁଳସୀ ଗଛ ତଳେ ବି ଅଛି। ଏମିତି ଗୋଟେ ଟେମ୍ପୋରାରୀ ଲଗେଇ ଦେଇଛି, ଆଉ ଗୋଟେ କୁଣ୍ଡ ଫାଙ୍କା ଥିଲା। ଆଉ ଏଇଟା ହେଉଛି ଗୋଟେ ମନ୍ଦାର ଗଛ ଗୋଟେ, ଏଇଟା ହେଲାଣି ଫୁଲ। ଇଏ ବି ମନ୍ଦାର ଗଛ, ଇଏ ବି ମନ୍ଦାର ଗଛ, ମନ୍ଦାର ଗଛ, ମନ୍ଦାର ଗଛ, ମନ୍ଦାର ଗଛ, ଓନ୍ଲି ମନ୍ଦାର ଗଛ ଯେ ନାହିଁ କି I କାଣ୍ଟ ଏଭଏଡ଼ ଇଟ୍। ତ ଇଏ ରହିଲା ଗୋଟେ, କିନ୍ତୁ କାଟାଗୋରୀ ଡିଫରେଣ୍ଟ, ମାନେ ଯେମିତିକି ଏଇଟା ଧରିନିଅନ୍ତୁ ଲାଲ, ଏଇଟା ଟିକେ ଧଳା ଅଛି। ଦେଖନ୍ତୁ, ଗୋଟେ ଫୁଟିଛି, ଦେଖନ୍ତୁ ଏଇ ଧଳା ମନ୍ଦାର, ଏଇଟା ନାଲି ମନ୍ଦାର ହବ ଲାଗୁଛି କି ପିଙ୍କ କଲର୍ ମେ ବି ହେଇପାରେ। ଏଠି ଗୋଟେ ବୋଉ ବିଲାତି ଗଛ ଲଗେଇ ଦେଇଛି। ନାଇଁ, ବିଲାତି ଖାଇ ଖାଇକି ଆମେ ନାଲି ପଡ଼ିଯାଉ। ଏଇ ଦେଖନ୍ତୁ ବିଲାତି ଗଛ, ଯାହା ବି ହଉ। ସୋ ଏଟା ଆମର ଦେଖନ୍ତୁ, ଏ ଗଛଟା ଆମର ଟଗର ଗଛ, ଚାଇନିଜ୍ ଟଗର କହିକି ତ ଅଣା ହେଇଛି, ବାକି ଦେଖାଯାଉ କ'ଣ ହେଉଛି। ମାନେ ଢାମକା ଢାମକା ଟଗର, ପୁରା ବଡ଼ ବଡ଼।
नहीं।
ତାପରେ ଏଟା କ'ଣ ଗଛ? ଏଟା ବି ସେଇ ଟାଇପ୍ର ଟଗର ଗଛ ନୁହେଁ ଯଦିଓ, ଏଇଟା କ'ଣ ଗଛ ମୁଁ ବି ଜାଣେନି। ଏଇଟା ନନା ଆଣିକି ଲଗେଇଛନ୍ତି। ତ ଏଇଟା ମୋର ଫେଭରେଟ୍ ଗୋଟେ, ମୋର ନା ଆମ ଘରର ପ୍ରାୟତଃ ଲୋକଙ୍କର ଫେଭରେଟ୍ ନାହିଁ କି ଗୀତ ଆ ଉପରେ, ତୋର କୃଷ୍ଣ ଚୂଡ଼ା ରଙ୍ଗର, ତ ସେଇ ଗୀତଟା ଫିଲ୍ ଆସେ। ତାପରେ ଏଇଟା ହେଲା ଏଗେନ୍ ମନ୍ଦାର। ଇଏ ହେଲା ଆମର ଗୋଟେ କାଟି ଦିଆହେଇଛି ଏ ଗଛଟା, ତାକୁ ଟିକେ ଆଉ ଟିକେ ବଢ଼ିବା ପାଇଁ ଦିଆହେଇଛି, ଆଉ ଟାଇମ୍ ଦିଆହେଇଛି ତ ଆଉ ଟିକେ ବଡ଼। ତାପରେ ଇଏ ହେଲା ହେଉଛି ଆମର କ'ଣ ଗଛଟା ଏଇଟା? ଅପରାଜିତା, ଶିବଙ୍କର ଫେଭରେଟ୍। ବାପାଙ୍କର ଶିବ ହେଉଛନ୍ତି ଟିକେ ଫେଭରେଟ୍, ତ ଜଗନ୍ନାଥ ବି ଫେଭରେଟ୍, ଶିବ କିନ୍ତୁ ଟିକେ ଫେଭରେଟ୍। ଇଏ ହେଲା ଆମର ସ୍ଥଳପଦ୍ମ, ଆମର ତଳ ବି ଅଛି, ଏଇଟା ଉପରେ ବି ଲଗା ହେଇଛି, ବାକି ଟିକେ ଟିକେ ଗ୍ରୋଥ୍ ହେଇଛି ଏଇଟା। ଆଉ ସେ ତଳ ଯେଟା ଅଛି ସେଟା ଟିକେ ଭଲ ଗ୍ରୋଥ୍ କରିଛି। ତ ତଳେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଗଛ ଲଗା ହେଇଛି। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲ୍କୁ, ଆପଣମାନେ ଟିକେ କୁହନ୍ତୁ ଆପଣମାନଙ୍କ ଘର ଭିତରେ, କାରଣ ଭଲ ପାଇବା ତ ବହୁତ ପାଇଛେ ଆମେ, ତ ଏମିତି ଭଲ ପାଇବା ଜାରି ରଖନ୍ତୁ। ଆପଣମାନଙ୍କ ଫ୍ୟାମିଲି ଭିତରେ ଟିକେ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଏତିକି କହିକି ତଳକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଗଛ ଲଗା ହେଇଛି। ଏଇଟା ଗୋଟେ ମନ୍ଦାର ଗଛ। ତାପରେ ଏଇଟା ଗୋଟେ ଛୋଟିଆ ଟଗର ଗଛ, ଡାଳ ଭାଙ୍ଗିକି ଲଗା ହେଇଛି, ଆଉ ବଢ଼ିଗଲା ପରେ ତାକୁ ଚେଞ୍ଜ କରାହବ। ଆଉ ଏଠି ଗେଣ୍ଡୁ ଗଛ ଲଗା ହେଇଛି, ଇଏ ବି ଗୋଟେ ଟଗର ଗଛ, ଭଲ ଟଗର ଗଛ, ସବୁ ନର୍ସରୀରୁ ଅଣାଇକି ଲଗା ହେଇଛି। ଟିକେ ଲେଟ୍ ହେଇଗଲାଣି, ନହେଲେ ଗେଣ୍ଡୁ ଗଛରେ ଏତେବେଳକୁ ଫୁଲ ଆସିସାରନ୍ତାଣି। ଲୋକଙ୍କର ଫୁଲ ଆସିଲାଣି, କିନ୍ତୁ ଆମର ଆସିନାହିଁ ଆଉ।
गजब बेइज्जती है।
ଏଠି ତିନିଟା, ଏଠି ବି ଦୁଇଟା। ଏଟାକୁ ଚେଞ୍ଜ କରିଦେବା, ଏଟା ଟିକେ ଆଉ ଟିକେ ବଡ଼ ବଡ଼ ହେଇଗଲେ ମାନେ ତାକୁ ଗୋଟେ ଗୋଟେ କରିଦେବା, ନହେଲେ ବେଶୀ ପାଇବନି, ଖତ ପାଇବନି, ନଷ୍ଟ ହେଇଯିବ ଗଛ ଗୁଡ଼ା, ଗ୍ରୋଥ୍ ହେବନି। ଏଇଟା ଗୋଟେ ବିଲାତି ଗଛ ଲଗେଇଛେ ଗୋଟେ, ବୋଉ ଆଣି ତ କେଠି ପୋତି ଦେଇଛନ୍ତି। ଏ ହଳଦୀ ଗଛ, କ୍ୟାପ୍ସିକମ୍ ଗଛ ଲଗା ହଉଛି।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଆଉ କ୍ୟାପ୍ସିକମ୍ ମୁଁ କହୁଛି ନାଇଁ?
କ୍ୟାପ୍ସିକମ୍ ଗଛ ଲଗାଗଲା।
अरे, कहना क्या चाहते हो?
କାମ ଚାଲିଛି। ଇଏ ସୁପରିଟେଣ୍ଡେଣ୍ଟ, ଏମାନେ ହଉଛନ୍ତି ତାଙ୍କର ହେଲ୍ପର।
कैसा लगा मेरा मजाक?
କୃଷି।
ଏ ବଡ଼ ବଡ଼ ମୂଲିଆ ସିଆଡ଼େ କ'ଣ କାମ କରୁଛ? ଇଆଡ଼କୁ ଆସ ଟିକେ।
ଆସ ଆସ।
ଏଇଟା ହଉଛି କ୍ୟାପ୍ସିକମ୍ ଗଛ ଲଗାଯିବ। ଯାଇକି ଆଜି ନର୍ସରୀରୁ ନେଇକି ଆସିଛନ୍ତି।
ହବ କି ନାହିଁ ପଛ କଥା।
ହବନି ନା ଆଉ।
ହବ କି ନାହିଁ ପଛ କଥା, ସେଟା ଦେଖାଯିବ।
ହଁ, ହବ। ପରିଶ୍ରମର ଫଳ ତ ନିଶ୍ଚୟ ମିଳିବ, ଗୋଟେ ଖଣ୍ଡେ ତ ହବ।
ପ୍ରଥମରୁ ଦେଖିଲେ ଜାଣିଲୁନି, ତା ଅଗଟା ତ ହେଇ କୁଷ୍ଠ ରୋଗିଆ ରଙ୍ଗ।
ଏଇଟା।
କୁଷ୍ଠ ରୋଗିଆ ହେଇଛି କିଏଟା?
କଣ ହେଇଛି ସେଟା ଅଗଟା?
ନା, ସେମିତି ଦେଖାଯାଉଛି।
ଦେଖାଯାଉଛି।
କୁଷ୍ଠ ରୋଗୀ ଆରମ୍ଭ ହେଇଛି।
ବୋଉଙ୍କର ଏ ବ୍ଲାକ୍ ବ୍ଲାକ୍ ଚଷମାରେ ତାଙ୍କୁ ସବୁ କୁଷ୍ଠ ରୋଗିଆ ରୋଗ ଦେଖାଯାଉଛି।
ରାଜ କଣ ପାଇଁ ବୋଉ ପିନ୍ଧୁଛନ୍ତି କୁହ?
ଆଉ ବୋଉଙ୍କ କଳା ଚଷମାର ରାଜ କଣ ଟିକେ କହିଦିଅ।
ମୋତିଆ ବିନ୍ଦୁ ଅପରେସନ ହେଇଛି ତ, ଆଜି 15 ଦିନ ହେଇଗଲାଣି।
ଓହୋ, ଆଉ ଏବେ କେମିତି ଆଖି କଣ ଟିକେ ଇମ୍ପ୍ରୁଭମେଣ୍ଟ ହେଲାଣି? ଭଲ ଦେଖାଯାଉଛି ଆଗ ଅପେକ୍ଷା?
ଭଲ ଲାଗୁଛି। ହଁ, ପ୍ରଶ୍ନ ଆଗ ଅପେକ୍ଷା ଭଲ ଲାଗୁଛି ଆଉ।
ତମେ କଣ କରୁଛ? ତମେ କଣ କରୁଛ?
ହାଣିଦିଅ, ହାଣିଦିଅ ଟିକେ।
ତମେ କଣ କରୁଛ କାମ? ଏଇଟା କଣ ନାଙ୍ଗୁଳ କଣ ବାହାରିଛି?
ଚାଲ।
ଦେଖି, କେତେଟା ଗଛ ଲଗେଇଛ ତା ଭିତରେ?
ଦିଟା ଗଛ ଲଗେଇଲି।
ଦେଖିଛି ଏଟା ଛୁଆ।
ଏଇ ମାଟିରେ କଣ କଣ ଦେଇଛ?
ମାଟିରେ ଖତ ଆଉ ଖତ ମାଟି। ସେଠି ଛୁଆ ଖୋଳିନି ଯେ, ସେଠି ଖୋଳିନି।
ବୋଉ ଯାଇ କଣ କାରସାଦି କଲେଣି।
ଉଠ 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 ଉଠ।
ବୋଉଙ୍କ ମୋତିଆ ବିନ୍ଦୁ ଆଖିରେ କଣ ସିଏ କଳା ଚଷମା ପିନ୍ଧିକି କରି ପକେଇଲେଣି।
ଉଠ ଉଠ।
ସ୍ପ୍ରେ
ଆଜ୍ଞା।
ଆରେ ଢାଙ୍କନି ୟାର।
ନା, ଶିଶୁ
ମୁଁ ଏଟା ଇଏ କରିସାରିଛି। ଶିଶୁ ଗଛ, ଶିଶୁ ଗଛ କହି ତ ଢାଙ୍କିଲ। ମୁଁ ଏଟା ପୁରା ଖାଲ ରଖିଥିଲି, ଏଟା ପ୍ଲେନ୍ ରଖିନଥିଲି।
ସେଟା ପାଣି ସ୍ପ୍ରେ କର।
ଗୋଟେ କୁଣ୍ଡରେ ଦିଟା ଗଛ ଲଗେଇଛନ୍ତି ନା, ବେଶୀ ଲଗେଇଲେ ସେ ଭଲସେ ହଁ, ଭଲସେ ହବନି।
ବେଶୀ ଲଗେଇଲେ ଭଲସେ ହବ। ବେଶୀ ଲଗାଯାଏନି।
ହଁ, ପାଣି ଦିଅ।
ଆଉ ଟିକେ ମିଡିଲ ଆଡ଼କୁ ଲଗେଇଥାନ୍ତା, ଏଇଟା ଅତି କଡ଼ କରିଦେଲା।
ସେ ସେ ସାଇଡରେ ଯେ ମାଟି ଗୁଡା ରଖିଛ ତାକୁ ଦେଇଦବ ନା ଭିତରକୁ।
ସେଟା ଝାଉଁଳି ଯିବ ନା। ଅଛି।
ନା, ସେ ଟିକେ ବଢୁ, ଆଉ ଟିକେ ବଢିଲେ ତାକୁ ଆଉ ଟିକେ ଯଦି ପୁରା ଇଏ ଖୋଳା ହବ।
ପାଣି ଷ୍ଟକ୍ ହେଇକି ଆସିକି ରହିଛି, ଏଠୁ ନେଇକି ଦିଆହଉଛି, ଢଳା ହଉଛି।
ହଉ, ଆଉ ଦେ, ଆଉ ଦେ। ହଉ ହଉ ହଉ।
ଆଉ ତା ସାଇଡ ମା ଏଗୁଡ଼ା ପୁରା କୋହଲି ଫୁସୁରା ପୁରା ମାଟି ଗୁଡ଼ା।
ହଉ
ନିଅନ୍ତୁ, ଏମିତି ମୁଁ ଲଗେଇନି, ହେଲେ ଏପାରେ ସେପାରେ ଫାଙ୍କା ରହିବ। ଏଇଟା ଟିକେ ଗଛ ବଢିବ, ଯେତେ ବଢି ସାରିଲା ପରେ ତାପରେ ଏଇଟା ଟାଣି ଦିଅ।
ହଉ, ଆଉ।
ରୁହ, ଏଠି ହେଇନି।
ଆହୁରି ନର୍ସରୀରୁ ବିଲାତି ଗଛ, ବାଇଗଣ ଗଛ, କୋବି ଗଛ ଆସିଛି, ଏଗୁଡ଼ା ଲଗାଯିବ।
हम मालूम है तेरे बाप को मत सिखा, चल।
ଏଇଟା ଖତ ଆଉ ମାଟି ମିଶେଇକି ତାକୁ ରଖିଛନ୍ତି। ଏଇ ଆସିଗଲେ ଆମର ହେଲ୍ପର ଆସିଗଲେ ଗାମୁଛା ନେଇକି, ଝାଳ ମାଳ ବୋହିନେ ଛୁଆପାରେ ଟିକେ ପୋଛିଦେବେ ଏଠି।
ରଖ ଛୁଆ, ଗାମୁଛାଟା ସେଠି ରଖ, ସେଠି ରଖ।
ଆଉ ଏଇଠି ଖତ ମାଟି ରଖା ହେଇଛି, ଖତ ଆଉ ଖତ ମାଟି ମିଶେଇକି ରଖା ହେଇଛି। ଇଏ ଆମର ହିରୋ ଟିକେ ଟିକେ ମଝିରେ ପଳେଇ ଆସୁଛନ୍ତି ନା, ମତେ ଦେଖାଅ ନ ଦେଖିଲା ବେଳକୁ ମୁଣ୍ଡ ଖରାପ କରିଦଉଛି ପୁରା ସିଏ। ହଁ, ପ୍ୟାଣ୍ଟ ସାର୍ଟ ଟେକି ପକେଇଲାଣି, କିସ କରିବ ହିରୋ ଆମର?
ए हे, रहा नहीं जाता।
ନାଇଁ, ଘଣ୍ଟାଟା ପିନ୍ଧା ହେଇଛି ନା ନାହିଁ? ହେଁ।
ହଉ, ଦେଖୁନ ମୋର କେମିତି ବାଥା।
ବାଥା ହେଇଛି?
ହଁ, ସେଇ ଲାଗି ଦେଖିଲୁ ନା ମାନୁ?
ବାଥା କେର ଗଲା?
ଏଇଠି ପଡିଯାଇଥିଲା ଆମେ ମୁକି।
ଓହୋ, କିଏ ପକେଇଦେଲା ସିଏ?
ଜେଜେ ସେଇଠି ପଡ଼ିଗଲେ ଏଠି।
ନା, ଏଇଠି ଆମେ ପିଠା ଉଠିଲେ ମୁଁ ଏଇଠି ପଡିଗଲି, ଜେଜେ ବି ପଡିଯାଇଥାନ୍ତା ଏଠି।
ଇଟା ଧସିଗଲା।
ଓହୋ।
ଇଟା ଧସିଗଲା।
ହଁ, ସତରେ।
ସତରେ?
ହଁ।
ଓଠରେ ନୁହେଁ?
ନା, ଏଠି ଗୋଟେ ଚିରି ହେଇଛି, ପୁରା ଏଠି ଗୋଟେ।
ହଉ, ବୁଝିବା ବୁଝିବା, ଆମେ ବୁଝିବା କିସ ହେଇଛି। ଏଇଟା କି ଗଛ?
ବାଇଗଣ।
ବାଇଗଣ।
ବାଇଗଣ ଗଛ ଏବେ ଲାଗିବ।
ମଝିରେ ମିଡିଲ ପଏଣ୍ଟ ନା ଏଟା ସେ କ୍ୟାପ୍ସିକମ୍।
ନା ପରା, ଏ ପୁରା କହୁଛ ଗୋଟେ ଲଗେଇବ।
ହଁ, ଦି ଦିଟା ହଁ ଲଗା।
ଗୋଟେ ଲଗେଇବ ତ।
ହଁ, ନା, ଦିଟା ଲଗେଇବୁ କହୁଛୁ ନା, ଗୋଟେ ଲଗେଇଲେ ହଁ କହୁଛୁ ଢେର ଗୁଡ଼ା ଧୂଆଁ ଦରକାର। ହଁ, ଥାଉ ଦେଖି ଦି ଦିଟା ଲଗେଇ ଚାଲ।
ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଆମର ଭେଜିଟେବୁଲ କ୍ରପ୍ କରିବାକୁ ଯାଉଛନ୍ତି, ଦେଖାଯାଉ କ'ଣ ହଉଛି।
ଦି ଦିଟା ଲଗେଇବୁ।
ଆଉ ଆପଣମାନଙ୍କୁ ବି ଦେଖଉଛେ। ୱିଶ୍ କରନ୍ତୁ ଯେମିତି ଆମର ଭରପୁର ପନିପରିବା ହଉ।
ନା କ'ଣ କହୁଛ ବୋଉ?
ନିଶ୍ଚିତ।
ଆଉ ସେଠି ଆମର କାମ ତ ଚାଲିଛି ବଡ଼ ମୂଲିଆଙ୍କର। ଛୁଆ
ଗୋଟେ ଗୋଟେ ମୁଁ ଲଗଉଛି।
କେତେ କାମ କରୁଛ, ଏଇଠିକି ଟିକେ ଆସ। ହରେ ରାମ, ଲାଗିଗଲା ଗଛ।
ଗୋଟାରେ ଗୋଟେ ବିଲାତି ଗଛ ଲାଗିନି।
ଆଉ ଗୋଟେ କଥା, ତା ସହିତ ଗୋଟେ ଆମର ସେଠି ନର୍ସରୀର ଗୋଟେ ଫ୍ରି ଦେଇଛନ୍ତି, ଗେଣ୍ଡୁ ଗଛ ଗୋଟେ ଦେଇଦେଲେ ତା ସାଙ୍ଗରେ, କହିଲେ ନେଇଯାଆନ୍ତୁ, ଏଇଟା ଲଗେଇବେ। ଏଇ ଗଛଟା ଫ୍ରିରେ ଆସିଛି। ଆଉ ତା ସହିତ ସେ ଗୋଟେ ଦୁଇଟା ଫୁଲ ବି ଫୁଟିଛି, କଢ଼ ବି ଆସିଛି। ଦେଖାଯାଉ ଗଛଟି କେତେ ଦିନ ଯାଉଛି ଆଉ ଫୁଲ କେତେ ଦଉଛି। ହଁ, ଏଇଠି ବଢ଼ିଆ ହେଇଛି। ଟିକେ ଉଞ୍ଚାରେ ଅଛି, ମୁଁ ତ ଭଲସେ ଦେଖାଯାଉନି।
ଦେଖାଯାଉଛି।
ଫୋନରେ କ୍ୟାପଚର ହେଇପାରୁଛି, ଦେଖିପାରୁଥିବେ ଆପଣ। ଏଠି ମାନେ ଟିକେ ବଳିଥିଲା କିଛି ଧଣିଆ ମଞ୍ଜି, ତାକୁ ଆଣିକି ପକେଇଦେଲେ ଆମ ସାର୍। ଏଠି ଏଇ ଛୋଟିଆ ଛୋଟିଆ ବି ଉଠିଗଲାଣି, ବହୁତ ସୁନ୍ଦର ଭାବରେ ଉଠିଛି। ସେଠି ଟିକେ ଗ୍ୟାପ୍ ହେଇଯାଇଛି, ବଟ୍ ଏଇଠି ଟିକେ ଗହଳିଆ ହେଇକି ଉଠିଛି, ବଢିଆ ଉଠିଛି।
କହିଲି, ମୁଁ କହିଲି ଭାଇ ଦବ
ଏଟା ସୁକ୍ ସୁକ୍ ଡାକୁଛି, ଏଟା ବି ଗୋଟେ ଗଣିକି ଦେଇଛି ନା?
ସୁକ୍ ସୁକ୍ ଡାକୁଛି।
ହଁ।
ଗଛ ସୁକ୍ ସୁକ୍ ଡାକୁଛି ମା।
ଏଟା ବି ଗୋଟେ ଦେଇଛି, କାରଣ 10ଟା କାହିଁ 10ଟା କହନି ମତେ ବେଳେ।
ଠକେଇ ଦେଲେ କି ଆମକୁ? ଆଁ?
ହଉ, ଯାହା ହଉଛି ଦେଇଛି।
ଏଇଥିପାଇଁ ବା ବୋଉଙ୍କୁ ନ ନେଇ ଗଲେ ଏଇଆ ହୁଏ।
ଆମ ପୁହା ଆଣିନି ଘରୁ ମହାପାତ୍ର।
ଜୟ ଶ୍ରୀରାମ କରିକି ଗୋଟେ ଲଗାଅ।
ଶ୍ରୀରାମ।
ତା ମାଟି ନ ମାଟି ଝଡ଼ା ବଞ୍ଚିବା ମୁସ୍କିଲ ହେଇଯିବ।
ଏମିତି ଉଠିବ। ଲାଗିଗଲା ଗଛ।
ପଲିଥିନ୍ ପକେଇଦେଲା।
କାମ ଅଛି, ମତେ ଦେଖାଅ।
ଆଗ ବସି ମଝିରେ କାମ।
କଣ କରୁଛ ଛୁଆ ତମେ?
କାମ।
କିସ କାମ କରୁଛ? ହାଣୁଛ? କାଇଁ ହାଣୁଛ?
ଏଗୁଡ଼ା ଖତ।
ପାଣି ଦଉଛି।
ଖତ? ଖତ କଣ ହୁଏ?
ଖତ କାମ।
କାମ କି କାମ?
ଗଛ ବଢିବାରେ ସାହାଯ୍ୟ କରେ।
ଇଏ ଖତ ଲଗାଯାଏ।
ଗଛ।
ଗଛ ଲଗାଯାଏ। ଗଛ ଲଗେଇଲେ ଖତରେ କଣ ହୁଏ?
ଗଛ ଭଲ ବଢିପାରେ।
ବଢିପାରେ। ହଉ ହଉ, ଛୁଆ ଆମର କେତେ କଥା ଜାଣିଛି।
ଲଗାଯିବା ପାଇଁ ଖୋଳୁଛି ଆମ ଛୁଆଟି ଗୋଟେ ଗ୍ରେଟ୍।
ଦେଖନ୍ତୁ, ଲଗେଇ ସାରିଲେଣି ଆମର ବାଇଗଣ ଗଛ। ତାପରେ ଏପଟେ ଆମର ହେଇଛି ଧଣିଆ ପତ୍ର ଗଛ ସବୁ ଚାରା ସବୁ ଉଠିଗଲାଣି। ଆଉ କିଛି ଦିନ ଭିତରେ ପୁରା ଧଣିଆ ପତ୍ର ଆସିଯିବ, ଆମେ ତାକୁ ଖାଇବା ତରକାରୀରେ ପକେଇକି। କେତେ କାମ କରୁଛୁ ଆମ ଛୁଆ, ଘଣ୍ଟା ପିନ୍ଧିକି କାମ କରୁଛୁ, ଟାଇମ୍ ଦେଖୁଛୁ, କାମ କରୁଛୁ। ଥାଉ ଥାଉ, ସେତିକି କାମ କର, ଥକିଯିବ ଯେ।
ଜିନ୍ଦାବାଦ, ଜିନ୍ଦାବାଦ।
କିସ ଜିନ୍ଦାବାଦ? ଏବେ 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 ଏବେ।
ଜିନ୍ଦାବାଦ।
ଆମର ଲଙ୍କା କେମିତି ଧରିଛି ଦେଖନ୍ତୁ ଦେଖିକି। ବିଲାତି ପୁଆ ଲଗେଇବା ପାଇଁ ମାଟି ଖୋଳା ଚାଲିଛି। ଆଗରୁ ଏଠି ମାଟିରେ ଖତ ଏକା ଦିଆ ହେଇଥିଲା। କେ ଛୁଆ ଖୋଳୁଛି?
ଦୁଇ, ଏ ଦିଟା।
ହଁ, ସେତେବେଳେ ସେ ଖୋଳୁଥିଲା, ଆପଣମାନଙ୍କୁ ଦେଖଉଥିଲି। ସେ ତିନିଟା ଖୋଳି ଦେଇଛି ଆଗୁଆ। ଏ ଆଗରୁ ମାଟିରେ ଖତ ଏକା ମିଶେଇ ଦେଇଥିଲ କି? ସେ ପୁରା କଳା କଳା ମାଟି ବାହାରୁଛି।
ହଁ, ଟିକେ ଟିକେ ମିଶା ହେଇଥିଲା ଆଗୁ, ଆଉ ଏଇଟା ଖତ ମିଶା ମାଟି ଥିଲା ତ।
ଓହୋ, ବୋଉ ଆମର ଇନଷ୍ଟ୍ରକ୍ଟର, ପୁଆ ଧରିକି ବସିଛନ୍ତି। ହେ, ଚଷମା ଖୋଲିଲେ ଡନ୍ ଡନ୍ ଡନ୍। କେ ଆଖିଟା ବୋଉ ତମର ଅପରେସନ ହେଇଛି? କେ ଆଖିଟା?
ଡାହାଣ।
ଓହୋ। ବାଁ ଆଖିଟା ଆଗରୁ ଆର ମାନେ ପୂର୍ବ ବର୍ଷ ହେଇଥିଲା। ଏ ଡାହାଣ ଆଖିଟା ଏଇଥର ହେଇଛି। ଏଇ ମାସେ ବି ହବନି, 15 ଦିନ ଖଣ୍ଡେ ହବ।
15 ଦିନ।
ହଁ।
ଏ ମିନି କୋଦାଳ।
ହୁଁ, ଛୁଆକୁ ଏପଟେ ତା କୋଦାଳ, ସିଏ କାମ କରେ।
ସନ୍ଧ୍ୟା ହେଇ ଆସିଲାଣି, ଲାଇଟିଂ ବି କମି ଆସିଲାଣି ଟିକେ ଟିକେ। ବାହାରେନି ନର୍ମାଲ ମାଟି।
ହେଲେ ମିଶେଇ ନଥିଲି ନା।
ଆ କିସ ବେ?
ବ୍ଲେଡ ଧରିଛି ମା।
ଏ ଭଗବାନ, ଏ ଛୁଆ କି ବଦମାସ!
କାଟିଦେଲା ଲୋ।
ଆସି ଖେଞ୍ଚି ଦେଲା ଟିକେ।
ଛୁଆର ରକ୍ତ ବାହାରିବନି ନା?
ରକ୍ତ।
ଟିକେ ପାଣି ଦେଇଦବା।
ହଁ, ପାଣି ଟିକେ ଦେଇଦିଅ।
କରିବ ଗେଲ ପକାଇ।
ଦେଖନ୍ତୁ, ବିଲାତି ଲଗାଇଛି ଗୋଟେ, ସବୁ ବିଲାତି ଗଛ ସବୁ ଏମୁଣ୍ଡ ସେମୁଣ୍ଡ ଲଗାଇଛି। ବିଲାତି ଖାଇ ଖାଇ ମାଲ ହେଇଯିବା ଆମେ।
खत्म। Bye bye, tata, good bye.